ଫୁଲ।
ଫୁଲ ପଦମ।
ହଁ, ଜାତୀୟ ଫଳ?
ଫଳ ଆମ୍ବ।
ନଦୀ?
ନଦୀ ଗଙ୍ଗା।
ବେଳକୁ ଏପଟେ ମାଜିଲାଣି। ଝିଅ, ଥାଉ, ମୁଁ ମାଜିବିନି। କାହିଁକି ଉଡ଼ି। ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ and welcome back to my YouTube channel Sandhyarani Behera ବର୍ଷା। ତ ମୁଁ ଆପଣମାନଙ୍କର ସନ୍ଧ୍ୟା ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଆପଣମାନେ କେମିତି ଅଛନ୍ତି, ପ୍ରଥମେ କମେଣ୍ଟ କରିକି କହିବେ। ତ ମୁଁ ଆଶା କରିବି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ମଧ୍ୟ ଥିବେ। ତ ମୁଁ ବି ମଧ୍ୟ ଭଲରେ ଅଛି, ଖୁସିରେ ଅଛି ଆଉ ସୁସ୍ଥ ମଧ୍ୟ ଅଛି। ତ ଆପଣମାନେ ଭାବୁଥିବେ ମୋ ମୁହଁ ଏମିତି କ'ଣ ଓଦା ହେଇଛି, ଦେହ ମୁହଁ। ତ ଆକ୍ଚୁଆଲି ଏବେ ମୁଁ ଜଷ୍ଟ ଛାତ ଉପରକୁ ଯାଇଥିଲି ଲୁଗାପଟା ସବୁ ଶୁଖେଇବାକୁ। ଦେଖ, ଶୁଖେଇକି ଆସୁ ଆସୁ କି ଝାଳ, 5 ମିନିଟ୍ରେ ଏମିତି ଝାଳ, ମାନେ ଏତେ ମାନେ ସଂସାର ଯାଙ୍କର ଝାଳ ବୋଧେ ମୋଠୁ ବହୁଛି, ଆଉ କାହାଠୁ ବୋଧେ ଏମିତି ଝାଳ ବାହାରୁନଥିବ ମୋତେ ଯାହା ଲାଗୁଛି। ପ୍ରବଳ ଝାଳ ବୋହୁଛି। ଟାଇମ୍ ବି ମଧ୍ୟ ବେଶୀ ଟାଇମ୍ ହେଇନି, 8:30 ଟାଇମ୍ ହେଇଛି। ତ କି ଖରା ହେଇକି କି ଗରମ, ଝାଳ ବୋହୁଛି। ଏପର୍ଯ୍ୟନ୍ତ ମଧ୍ୟ କିଛି ବି କାମ ଷ୍ଟାର୍ଟ ହେଇନି। ତ ଯିବା, ଫଟାଫଟ କାମ ଷ୍ଟାର୍ଟ କରିଦେବା। ପ୍ରବଳ ଗରମ ହେଲାଣି। ଝିଅ ନାହିଁ, ଅଙ୍ଗନବାଡ଼ି ପଳେଇଛି। ତ ସିଏ ଆସିବା ଭିତରେ କାମ ମୋ ଶେଷ କରିଦେବାର ଅଛି, ନହେଲେ ଗରମ ହେବ, ସିଏ ବଜର ବଜର ହେବ, ମୋତେ ବିରକ୍ତ ଲାଗିବ, ମୁଁ ତାକୁ ପାଟି କରିବି, ସେ କାନ୍ଦିବ, ଭଲ ଲାଗିବନି ଜମା। ତ ତା ପୂର୍ବରୁ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରିକି ପାଖରେ ଆସିଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କର, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ ଓ ଆପଣମାନେ ମୋ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ଆଉ ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ ନ କରି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓକୁ ଦେଖି ସାରିଲା ପରେ ସମ୍ପୂର୍ଣ୍ଣ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବେ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ। ଭିଡ଼ିଓ ଯଦି କେଉଁଠି କିଛି ବି ଭୁଲ ରହିଥାଏ, ତ ସେଇଟାକୁ ନିହାତି କମେଣ୍ଟ କରିକି ଜଣେଇବେ। ଖରାଦିନ ସମସ୍ତେ ସଫିସିଏଣ୍ଟ ପାଣି ପିଅନ୍ତୁ ସକାଳୁ। ଗରମ ପୁଣି ମାନେ 8-10 ଦିନ, 8-9 ଦିନ କାଳ ଏମିତି ଗରମ। ଚାଲନ୍ତୁ କାମ ଷ୍ଟାର୍ଟ କରିଦେବା ଫଟାଫଟ। ଆଜି ଗରମ ଯେହେତୁ ହେଉଛି, ଅଳ୍ପ କ'ଣ ଜାଣିନି। ଚାଲନ୍ତୁ ଆପଣ ଦେଖନ୍ତୁ କ'ଣ ସବୁ ଆଜି ହେଉଛି ଦିନ ସାରା। ୱେଟ୍ ୱେଟ୍ ସାଙ୍ଗମାନେ, ସ୍କିପ୍ କରୁଛନ୍ତି ନା, ଜମା ବି ସ୍କିପ୍ କରନ୍ତୁନି, କାହିଁକିନା ଆପଣମାନଙ୍କୁ ଆଜି କିଛି କହିବାର ଅଛି। ତ ଯଦି ବି ଆପଣମାନେ ସ୍କିପ୍ କରିଦେବେ, ତ ମୁଁ ଆପଣମାନଙ୍କୁ କ'ଣ କହୁଛି, ତ ଆପଣମାନେ ସେଇଟା ଜାଣିବାକୁ ଚାହୁଁଥିଲେ, ମୋତେ ପଚାରୁଥିଲେ, ତ ସେଇ ବିଷୟରେ ହିଁ ମୁଁ ଆପଣମାନଙ୍କୁ କହିବି, ଆଉ କିଛି ନୁହେଁ। ତ ଯଦି ବି ଜାଣିବାକୁ ଚାହୁଁଛନ୍ତି, ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଶେଷ ପର୍ଯ୍ୟନ୍ତ ଜାଣିପାରିବେ, ଜମା ବି ସ୍କିପ୍ କରନ୍ତୁନି। ତ ଆକ୍ଚୁଆଲି କାଲି ମୁଁ ଯେଉଁ ଭିଡ଼ିଓଟା ପୋଷ୍ଟ କରିଥିଲି, ସେଥିରେ ମାନେ କିଛି ଲେଖା ଲେଖି ଭିଡ଼ିଓଟା ପୋଷ୍ଟ କରିଥିଲି। ସେଥିରେ କିଛି ଭାଇ ଓ ଭଉଣୀମାନେ ପଚାରିଥିଲେ, ଦିଦି କ'ଣ ଲେଖୁଛନ୍ତି କୁହନ୍ତୁ, ଜବ୍ କରୁଛନ୍ତି କି କେଉଁଥିପାଇଁ କ'ଣ ମାନେ କୋର୍ସ କରୁଛ କି କ'ଣ? ତ ସେ ବିଷୟରେ ବହୁତ କୋଶ୍ଚିନ୍ ବହୁତ ପଚାରିଥିଲେ, ଦିଦି ପ୍ଲିଜ୍ କୁହନ୍ତୁ। ତ ମୁଁ ସେମାନଙ୍କ କମେଣ୍ଟର, ସରି, ସେମାନଙ୍କ କମେଣ୍ଟର ମଧ୍ୟ ମୁଁ ରିପ୍ଲାଏ କରିଥିଲି। ମୁଁ କହିଲି ବହୁତ ଜଲ୍ଦି ଆପଣମାନଙ୍କୁ ମୁଁ କହିବି। ତ ଫାଇନାଲି ମୁଁ ଆଜି ଆପଣମାନଙ୍କୁ କହିଦେଉଛି। ତ ଆକ୍ଚୁଆଲି ସେ କିଛିଟା ନୋଟ୍ ଥିଲା, ଜଣେ ଦେଇଥିଲେ ଆଣିକି ମୋତେ ଲେଖିବାକୁ, ତ ତାଙ୍କର ଲେଖିଦେଉଥିଲି ନୋଟ୍, ନହେଲେ ଆଉ କିଛି ସେମିତି କିଛି ନୁହେଁ। ଆପଣମାନେ don't worry, କିଛି ବି ମୁଁ କୋର୍ସ କରୁନି କି ଆଗକୁ କିଛି ବି କୋର୍ସ କରିବାର ମୋର ଚାନ୍ସ ହିଁ ନାହିଁ। ତ ଜବ୍ ପାଇଁ ଯେଉଁ ଆପଣମାନେ କହୁଥିଲେ, ତ ଜବ୍ ଫବ୍ ଯେଉଁଠି ହେଲେ ମୁଁ ଆପଣଙ୍କୁ ସିଓର କହିବି। ଆପଣମାନଙ୍କୁ ଯଦି କହିବିନି ତ କାହାକୁ କହିବି? ଆପଣମାନେ ହିଁ ମୋ ନିଜର ଲୋକ। ଏତେ ବଡ଼ ୟୁଟ୍ୟୁବ୍ ଫ୍ୟାମିଲି ମୋର, ତ ଆପଣମାନଙ୍କୁ ସିଓର କହିବି। ଯେତେବେଳେ ମୋର ଯାହା ଭଲ ମନ୍ଦ ହେଲା, ମୁଁ ଆପଣମାନଙ୍କ ସାମ୍ନାରେ ସେୟାର କରିବି। ଆଉ ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଆଗକୁ ବହୁତ ସାରା ଜିନିଷ ଦେଖିବେ, ମୋ ଝିଅର କେୟାର କେମିତି, ମାନେ ମୋ ଝିଅ କେମିତି କ'ଣ କେୟାର ନେଉଛି ଆଉ କେତେ କଥା କ'ଣ ସବୁ ଜାଣିଲାଣି। ତ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦିଅନ୍ତୁ। ଫାଇନାଲି ରୋଷେଇ କରିକି ଆସିଛି ରୁମ୍କୁ, ଝାଳ ବୋହିକି, ମାନେ ଗାମୁଛାଟା ସ୍ୱତନ୍ତ୍ର ମୋ ମୁଣ୍ଡରେ ପକେଇ ଦେଇଛି ଝାଳ ପୋଛିବାକୁ। ମୁଁ କହିଲି 10 ଥର କିଏ ଆଣୁଛି। ତ ଫାଇନାଲି ରୋଷେଇ ଶେଷ କରିଦେଇକି ଆସିଛି ରୁମ୍କୁ। ଦେଖନ୍ତୁ, ଫ୍ୟାନ୍ ଲଗେଇକି ଆଗ ଟିକେ ଆସିକି ବସି ପଡ଼ିଲିଣି। ତ ଏପର୍ଯ୍ୟନ୍ତ କିଛି ଖାଇନି, ଧରିକି ବସିଛି କିଛିଟା ଅଙ୍ଗୁରୁ ଆଉ କିଛିଟା ଡାଳିମ୍ବ ଆଉ କିଛିଟା କେକ୍ ରଖିଛି, ଖାଇଦେବି। ଖାଇକି ପୁଣି ଯିବି ଭିଡ଼ିଓ ଅପଲୋଡ଼ କରିବାକୁ। ତ ମୁଁ ଫଟାଫଟ ବ୍ରେକଫାଷ୍ଟ ଏପର୍ଯ୍ୟନ୍ତ କରିନି, ଟାଇମ୍ ଆସିକି 9ଟା ପରେ ହେଇଗଲାଣି। ତ ରୋଷେଇ ମୋର ଅଲରେଡ଼ି ଶେଷ। ତ ଆଜି ବିଶେଷ କିଛି ମାନେ ରୋଷେଇ ବି କରିନି, ପଖାଳ ମାନେ ଗରମ ଯେହେତୁ ହେଉଛି, ମୁଁ ମସଲା ତରକାରୀ ଆଜି କିଛି ଆଉ କରିବିନି। ତ ଭଜା, ପୋଟଳ ଆଳୁ ଭଜା ଭାଜିଛି, ଟମାଟୋ ବାଇଗଣ ସେକି ଦେଇଛି, ଆଉ ଚାଇଁ ପଖାଳ ଭାତ, ମାଛ ଭଜା ଥିଲା, ମୋ ଝିଅ ପାଇଁ ଗରମ କରିକି ରଖିଦେଇଛି। ବାସ୍ ଏତିକି, ଆଜି ଆଉ କିଛି ରୋଷେଇ କରିବାର ନାହିଁ, ସେତିକି ଆଜି ଖାଇଦେବୁ। ଗରମ ହେଉଛି ଆଉ ଝୋଳ ଫୋଳ ମସଲା ତରକାରୀ ଖାଇବାକୁ ଇଚ୍ଛା ନାହିଁ। ତମେ ବି ଚାଲି ମୋର ବ୍ରେକଫାଷ୍ଟ କରିବି, ବ୍ରେକଫାଷ୍ଟ କରିକି ଚାଲିବି ଉପରକୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଏଇଠି ଆମେ ମା ଝିଅ ଖାଇବାକୁ ବସି ପଡ଼ୁଛୁ। ଖାଇବାକୁ ହେଇଛି ଆମର ଚାଇଁ ପଖାଳ ଭାତ, ଟମାଟୋ, ବାଇଗଣ, ଆଳୁ ସବୁ ଚକଟା ଚକଟି, ଆମ୍ବ, ମାଛ ଭଜା ଆଉ ପୋଟଳ ଆଳୁ ଭଜା। ତ ବାସ୍ ଏତିକି ଆଜିର ଖାଇବା। ତ ମୋ ଝିଅ ଦେଖନ୍ତୁ, କହିଲା ମୁଁ ଚକଟି। ବୋଲା ନାଇଁ ନାଇଁ, ମୁଁ ଚକଟି ଦେଉଛି, ମିଶିକି ଆମେ ଖାଇଦେବା।
ତ ଏଠି ଆମର ଖାଇବା ପିଇବା ଅଲରେଡ଼ି ଶେଷ ହେଇଯାଇଛି। ଦେଖନ୍ତୁ ମୋ ଝିଅ କେମିତି ଅଇଁଠା ଗୋଟଉଛି। ମୁଁ କହିଲି ନାଇଁ ଥାଉ, ଗୋଟାନି। ନା ନାଇଁ, ମୁଁ କରିଦେବିନି। ମୁଁ କହିଲି ହଉ। ତ ସିଏ ଯେଉଁଠି ଖାଉଥିଲା କହିଲା ମୁଁ ମୋର ଗୋଟେଇବି, ତୁ ତୋର ଗୋଟା।
ମୋ ଝିଅ ବଡ଼ ହେଇଗଲାଣି ଆଉ କଣ।
ମୋତେ ହସ ଲାଗିଲା।
ଥାଉ, ମୁଁ ଗୋଟେଇବି।
ମୁଁ କହିଲି ହଉ। ତ ମୁଁ ମନା କଲି ଯେହେତୁ ସେ କାନ୍ଦିଲା।
ନାଇଁ ଥାଉ।
ଆପଣମାନେ ପ୍ଲିଜ୍ ଏଇଟାକୁ କିଏ ଖରାପ ମାଇଣ୍ଡରେ ନେବେନି। ଛୋଟ ଛୁଆ ଯେଉଁଥିରେ ଖୁସି ହେଉଛନ୍ତି ତାଙ୍କୁ ସେଇଥିରେ ମାନେ ସେଇଥିରେ ହିଁ ଛାଡ଼ିଦେବା କଥା। ତ ଖୁସି ଲାଗିଲା ମୋତେ ଦେଖିକି। ମୁଁ ଯାହା ହଉ ମୋ ଝିଅର ଚିନ୍ତା ହେଲାଣି ଏବେଠୁ।
ଥାଉ ଲୋ ବାୟାଣୀ।
ତ ଭଲ ଲାଗିଲା ମୋତେ, ଖୁସି ମଧ୍ୟ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା ମୁଁ ଜାଣିନି। ତ ଆପଣ କିଛି ଜଣଙ୍କୁ ନିହାତି ଖରାପ ଲାଗିବ, କହିବେ ଛୋଟ ଛୁଆଟା ତାଙ୍କୁ ଗୋଟଉଛି।
ପୁରା ପରିଷ୍କାର ହେଇଗଲା ତ ଆଉ କଣ।
ସେମିତି କିଛି ନାହିଁ। ତ ପିଲା ଲୋକ ସେ ସେଇଥିରେ ଖୁସି ହୁଏ, ତ ସେଥିପାଇଁ ମୁଁ କହିଲି ହଉ ହଉ, କିଛି କଥା ନାହିଁ।
ହୁଁ, ନାଇଁ ଥାଉ, କଣ୍ଟାରା ମୋ ତୁ ଲାଗିନି। ଦେଖନ୍ତୁ, ମୁଁ ସେପଟେ କପଡ଼ା ଖାଇବା ମାନେ ଅଇଁଠା ଜାଗାରେ କପଡ଼ା ମାରିକି ଆସିଲା ବେଳକୁ ଏପଟେ ମାଜିଲାଣି। ଝିଅ ଥାଉ, ମୁଁ ମାଜିବିନି। କାହିଁକି ଉଠି ଥାଉ। ସେ ଗଲା ବାଲ୍ଟି ପାଣି ଆଉ ଲୋକସାନି କରିଦେଲା। ଚାଲ ଚାଲ। ମୁଁ ସେପଟେ କପଡ଼ା ଯୋଉ ମାରିକି ଆସିଲା ବେଳକୁ ଏପଟେ ମୁଁ କହିଲି ଚାଲ ତୁ ମୁହଁ ଧୋଇକି ବାହାରେ, ଏପଟେ ଆସିକି ବାସନ ମାଜି ସାରିଲାଣି। ତୁ ତ ଏଇ ଦିନ ସବୁ କାମ କରିଦେବୁ ଆଉ। ବଡ଼ ହେଲେ କିଏ କରିବ? ମୁଁ ଏବେ କରିବି, ତୁ ବଡ଼ ହେଲେ ମୋ ପାଇଁ କରିଦେବୁ। ଥାଉ, ପାଣି ଦେ ହାତକୁ। ଥାଉ ଥାଉ, ଚାରି ଖରା କାଟିଲାଣି। କେମିତି ଖରା ହେଇଛି। ଚାରି ଚାରି ଚାରି, ମୁହଁ ଧୁଅ, ମୁହଁ ଧୁଅ, ଭଲରେ ମୁହଁ ଧୁଅ। ଚାରି ଚାରି ଚାରି।
ତ ଫ୍ରେଣ୍ଡସ୍ ଦେଖନ୍ତୁ ଆକାଶ କେମିତି ପୁରା ମେଘୁଆ ମେଘୁଆ ଦେଖାଯାଉଛି। ବଟ୍ ଆମ ଆଡ଼େ ମେଘ ଆସିଥିଲା ଉପରଓଳି, ଏତେ ଜୋରେ ମେଘ ପବନ ବିଜୁଳି ଘଡ଼ଘଡ଼ି ମାରିଲା, ବଟ୍ ଜମା ବି ମେଘ ପକେଇଲାନି, ଖାଲି ପବନ ହେଲା, ବିଜୁଳି ହେଲା, ବିଜୁଳି ହେଲା। ବିଜୁଳି ମୁଁ ବସିଥିଲି ଆମ ସେଠି, ମୋତେ ଡର ଲାଗିଲା, ମୁଁ ଧାଇଁଛି ଯିବ ଚମକିକି ବୋଉ ଲୋକ ହେଇକି। ତ ପରିବେଶ ପୁରା ଶାନ୍ତ ପକେଇ ଦେଇଛି, ନହେଲେ ଦ୍ୱିପହରେ ଯେଉଁ ଗୁଳୁଗୁଳି ମାନେ ଗରମ ହେଉଥିଲା, ଜୀବନ ଖାଲି ଯାଉଥିଲା ଆସୁଥିଲା। ତ ଯାହା ହଉ ବର୍ଷା ନ ହଉ, କିନ୍ତୁ ଏଇ ପବନ ଟିକେ ହେଇକି ପୁରା ପରିବେଶ ଶାନ୍ତ କରିଦେଇଛି। ଆକାଶ ଦେଖନ୍ତୁ କେତେ ମେଘୁଆ ଦେଖାଯାଉଛି। ଏଇସବୁ ଘରର ଦେଖୁଛନ୍ତି, ମୁଁ ଆମ ଛାତ ଉପରେ ଯେଉଁ ଛିଡ଼ା ହେଇଛି, ତ ତାକୁ ମାନେ ଏମିତି ଯେଉଁ ରାଉଣ୍ଡ ରାଉଣ୍ଡ କରିକି ମାନେ ବୁଲେଇ ବୁଲେଇ ଯେଉଁ କ୍ୟାମେରାଟା ଦେଖାଉଛି ମାନେ ଆକାଶଟା, ତ ଆପଣମାନଙ୍କୁ ସେ ଘରଟା ଦେଖାଯାଉଛି। ଏସବୁ ଆମ ଗାଁର, ଆମ ସାହି ପଡ଼ିଶାମାନଙ୍କର, ଭାଇ ଭଉଣୀମାନଙ୍କର ଘର, ସରି ଘର। ଆପଣମାନେ ଦେଖନ୍ତୁ, ଆମ ଗାଁ ଘରଟା ଟିକେ ଦେଖିଦିଅନ୍ତୁ ଭିଡ଼ିଓ ମାଧ୍ୟମରେ। ପରିବେଶ ପୁରା ଶାନ୍ତ, ଆଉ କ'ଣ କହିବି ଯେ ଆପଣମାନେ ଭିଡ଼ିଓକୁ ଆଉ ଟିକେ ଜଷ୍ଟ ଦେଖନ୍ତୁ। ମୋ ଝିଅର କହିବିନି, ଆପଣମାନେ ଡାଇରେକ୍ଟ ଦେଖନ୍ତୁ।
ଦେଖି ତ ମନେ ପଡ଼ିଗଲା ଏଇନୁ ନା ଖେଳ ହଉଥିଲା, ମନେ ପଡ଼ିଗଲା।
ଦେଖେ ଦେଖେ
ଦେଖି କଣ କଣ ଦେଇଛନ୍ତି ଦେଖି। ତିନି କପଣିକା ଦେଇଛନ୍ତି ଆଉ ସାଧାରଣ ଜ୍ଞାନ ଦେଇଛନ୍ତି ଆଉ ସବୁ।
ଦେଖେ ଦେଖ ପେନ୍
ହଁ, ପେନ ନୁହଁ, ମୁଁ ତୋତେ ମାନେ ଏରା ଘୋଷିବୁ, ମୁଁ କହି କହି ତୁ ମନେ ରଖିବୁ।
ଖୁସିବି।
ଦେଖି କଣ ଲେଖା ହେଇଛି। ଜାତୀୟ ପଶୁର ନାମ କଣ?
ବାଘ।
ଜାତୀୟ ପକ୍ଷୀ?
ମୟୂର।
ଜାତୀୟ ଫୁଲ?
ଫୁଲ ଆମ୍ବ।
ଜାତୀୟ ଫୁଲ, ଫୁଲ।
ଫୁଲ ପଦମ।
ହଁ, ଜାତୀୟ ଫଳ?
ଫଳ ଆମ୍ବ।
ଜାତୀୟ, ଦେଖି ଏଟା କଣ ଦେଖାଯାଉନି ମତେ। ଜାତୀୟ ନଦୀ?
ନଦୀ ଗଙ୍ଗା।
ହଁ, ଜାତୀୟ ପତାକା?
ଜାତୀୟ ପତାକା ତିରଙ୍ଗା।
ତ୍ରିରଙ୍ଗା। ଦେ ମତେ, ଦେ ମତେ, ଦେ ଦେଖି, ଦେ ମତେ। ଦଉନୁ ତୁ ବାୟାଣୀଟା ଆଉ। ଦେଖି ମତେ ଦିଅ।
ତୁ ମଗାନୁ।
ତୁ ମନକୁ ଜାଣିପାରିବୁନି ଲୋ, ତୁ ଆଉ ଟିକେ ବଡ଼ ହେଲେ ସିନା। ତୁ ଏଇନୁ କଣ ଅକ୍ଷର ହେଁ,
ମୁଁ ତାତେ। ଏସୁ ଦାସି ମାମା।
ତୁ ମତେ ପଢେଇବୁ ପାଠ। ଜାତୀୟ ପଶୁର ନାଁ ବାଘ। ହଉ।
ଏଇ ଆଉ ଏଇଟା କର।
ଜାତୀୟ ପକ୍ଷୀ ତା ତଳେ ଅଛି। ଦେଖି ଦିଅ, ଅଧା ମଗେଇଲୁ। ଆଉ ଦେଖି ଦେଖି, ଜାତୀୟ ଖେଳ କଣ?
ଦେଖ ଆଖି।
ଜାତୀୟ ଖାଦ୍ୟ?
ଦେଖ।
ଭାତ ଆଉ ରୁଟି।
ଭାତ ରୁଟି।
ଜାତିର ପିତା?
ଏତେ ପୁତା ମହାତ୍ମା ଗାନ୍ଧୀ।
ମହା ହଁ, ଆଉ ମୁଖ୍ୟମନ୍ତ୍ରୀଙ୍କ ନାମ? ଶ୍ରୀଯୁକ୍ତ
ଶ୍ରୀଯୁକ୍ତ ନପତାଙ୍ଗ।
ନବୀନ ପଟ୍ଟନାୟକ। ଆଉ ଆମ ପ୍ରଧାନମନ୍ତ୍ରୀଙ୍କ ନାମ? ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି।
ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି।
ଆଉ ଆମ ରାଷ୍ଟ୍ରପତିଙ୍କ ନାମ? ରାଷ୍ଟ୍ରପତିଙ୍କ ନାମ କଣ?
ଆମା
ଶ୍ରୀମତୀ ଦ୍ରୌପଦୀ ମୁର୍ମୁ।
ଶ୍ରୀମତୀ ଦ୍ରୌପଦୀ ମୁର୍ମୁ।
ହେଲା, ମନେ ରହିଲା? ଆଉ ଆମ ଶିକ୍ଷାମନ୍ତ୍ରୀଙ୍କ ନାମ କଣ? ଆମ ଶିକ୍ଷାମନ୍ତ୍ରୀଙ୍କ ନାମ?
ଶ୍ରୀଯୁକ୍ତ
ସୌମ୍ୟ ରଞ୍ଜନ ସାହୁ।
ଚାଉ।
ତ ଫ୍ରେଣ୍ଡସ୍ ଦେଖନ୍ତୁ ତା ମୁଣ୍ଡ କେମିତି ହେଇଛି, ମୁଣ୍ଡ ବେକ ଆକ୍ଚୁଆଲି ତାର ଘିମିରି ଟିକେ ହେଇଯାଇଛି। ପିଲା ଲୋକ ଖରାରେ ବୁଲୁଛି ଯେଉଁ, ଏରା ପୁରା ଘିମିରି ହେଇଯାଇଛି। ତାକୁ କ୍ୟାଣ୍ଡିଡ଼ ପକେଇ ଦେଇଛି, ମୁଁ କହିଲି କମିଯିବ। ଏଇ ପୁରା ସାଇଡ଼୍ ଝାଳ ଯେଉଁ ବୋହି ଯାଉଛି, ସବୁ ଘିମିରି ହେଇଯାଇଛି। ତ ହଉ ଫ୍ରେଣ୍ଡସ୍, ଆମେ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାହେବ ଆପଣଙ୍କ ସାଙ୍ଗରେ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ମୁଣ୍ଡରେ ବି ଚୁଟି ଭିତରେ ମଧ୍ୟ ଘିମିରି ଯାଇଛି, ସେଥିପାଇଁ ତାକୁ ଖାଲି ଘିମିରିଟା ଫୋଡ଼ି ଫୋଡ଼ି ଦେଉଥିବ, କାମୁଡ଼ି କାମୁଡ଼ି ଦେଉଥିବ। ଖାଲି ବାଇଆଣି ଯାଇକି ଏମିତି ଆମ୍ପୁଛି। ମୁଁ କହିଲି କାଳେ ଉକୁଣି ହେଇଛି କି ଆଉ।
ତ ପାନିଆରେ ତାକୁ ମାନେ କୁଣ୍ଡେଇଲି, ଦେଖିଲି, କିନ୍ତୁ ଉକୁଣି ଫୁକୁଣି ଜମା ହେଇନି, ତାର ଯେଉଁ ଘିମିରିରା ହେଇଯାଇଛି। ତ ଓକେ, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ଭିଡ଼ିଓରେ। ତ ଆପଣମାନଙ୍କୁ ଯଦି ବି ଆଜିର ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ବି ମୋ ଚ୍ୟାନେଲରେ କିଏ ନୂଆ ଥିବେ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରେ। ତ ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ। ତ ରହିଲି, tata, bye bye, love you all and Jay Jagannath.